ଯାରେ ଡଙ୍ଗା ଭାସି ଯା, ମୋ ବାହାଘରକୁ ଆସିଯା।
ଜୟ ଜଗନ୍ନାଥ, welcome to my new vlog. So ଆଜି ରାତିରେ ମାନେ 12ଟା ପରେ ଷ୍ଟାର୍ଟ ହେଇଯାଉଛି ପବିତ୍ର ଡ଼ଙ୍ଗା ଭସା। ଆଉ ବହୁତ ଲୋକ ଡଙ୍ଗା ବି ଅଲରେଡ଼ି ସବୁ ସକାଳୁ ନେଇ ଆସି ତ ରଖିଦେଇଥିବେ। କେହି କେହି ଡଙ୍ଗା ବି ତିଆରି କରନ୍ତି। ଆଉ ମୁଁ ବି ଯେତେବେଳେ ଛୋଟ ଥିଲି, ବହୁତ ଡଙ୍ଗା ତିଆରି କରିବାର ବହୁତ ଇଚ୍ଛା ରହେ। ବହୁତ ବଢ଼ିଆ ବଢ଼ିଆ ଡଙ୍ଗା ମୁଁ ତିଆରି କରେ। ତ ଏବେ ତ ବଡ଼ ହେଲେଣି, ଆଉ ଟାଇମ୍ ବି ନାହିଁ ଡଙ୍ଗା ତିଆରି କରିବା ପାଇଁ। ତ ଏବେ ବି କିଛି ପିଲା ବି ବହୁତ ବଢ଼ିଆ ବଢ଼ିଆ ଡଙ୍ଗା ତିଆରି କରନ୍ତି। ତ କ'ଣ କରିବା, ମୁଁ ତ କାଶ ଆଉ ସେ ଟାଇମ୍ କି ଫେରି ପାରିଥାନ୍ତି।
ସୁନ୍ଦର ସୁନ୍ଦର ଡଙ୍ଗା ଆଉ ବହୁତ ବଢ଼ିଆ ବଢ଼ିଆ ଡଙ୍ଗା ଏଠି ବିକ୍ରି ହେଉଛି। ଆମ ମେଡ଼ିକାଲ ଛକ ଅଟୋ ଷ୍ଟାଣ୍ଡ ପାଖରେ ତାଙ୍କ ଦୋକାନ।
ସୋ ମୁଁ ଦିଟା ଡଙ୍ଗା କିଣିକି ଆଣିଛି ଆଉ ଦେଖେଇଦେବି।
ଆଉ ଏ ବର୍ଷ ବୋଧେ ଫାଷ୍ଟ ଟାଇମ୍ ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ଆସିଛି ମାର୍କେଟକୁ।
ଆଜି ଦେଖେଇବିନି, ଭୋରୁ ଭୋରୁ ଉଠିକି ଡଙ୍ଗା ଦେଖେଇବି ଡଙ୍ଗାଟା ୟୁଟ୍ୟୁବ।
ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଏଭଳି ଡଙ୍ଗା କେବେ ତ ଦେଖିନଥିଲୁ। ଜେନେରାଲି ସୋଲରେ ଡଙ୍ଗା ହୁଏ। ଏ ବହୁତ ବଢ଼ିଆ ହେଇଛି।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଉଛି 3:30। ତ ବଡ଼ ମା ଡାକିଦେଲେ, ଉଠି ପଡ଼ିଲି। ତ ବର୍ତ୍ତମାନ ମୁଁ ଯାଉଛି ଦାଣ୍ଡ ଓଳେଇବି, ମା ମୁର୍ଜ ପକେଇବେ। ଆଉ ମା ଗାଧେଇ ବି ସାରିଲେଣି, ନାଇଁ ଗାଧେଇ ନାହାନ୍ତି ନା କ'ଣ ବୋଧେ, କ'ଣ ଏମିତି କ'ଣ କାମ ଫାମ ଅଛି, ମା ବି ସାରିବେ। ତାପରେ ମୁଁ ବି ଗାଧେଇ ପଡ଼ିବି ଆଉ ତାପରେ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଆଉ ଓକେ, ମୁଁ ଯାଉଛି ଆଗେ କାମ ଫାମ ଫଟାଫଟ ସାରିକି ଆସୁଛି, ତାପରେ ଦେଖିବା କ'ଣ ହେଉଛି। ତ ମୋ ଗାଧେଇବା ଏବେ ସରିଯାଇଛି। କି ଶୀତ! ତ ଭଡ଼ାକିନା ଯାଉଛି ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପିନ୍ଧେଇ ବାହାରି ପଡ଼ିବା ଡଙ୍ଗା ଭସେଇବା ପାଇଁ। ଓହୋ, ଏଇ ଯୋଉ ଶୀତ ଦିନରେ ଯୋଉ ଗାଧେଇବାଟା ଭୋରୁ ବହୁତ କଷ୍ଟ, ସେ ବି ପୁଣି 4ଟା ବେଳୁ। ଓହ, ତ ଯାଉଛି ବର୍ତ୍ତମାନ ଭଡ଼ାକିନା ରେଡି ହେଇକି ଯାଉଛି। ତ ମାଆଙ୍କର କାମ ବି ସରିଯାଇଛି, ମୋ କାମ ବି ସବୁ ସରିଯାଇଛି। ପୁରା ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଆଉ ସବୁ ତକ ସରିଯାଇଛି, ବର୍ତ୍ତମାନ ଫଟାଫଟ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ତ ଡଙ୍ଗା ପୁରା ରେଡ଼ି, ଦେଖି ଟିକେ ଡଙ୍ଗା। ତ ଡଙ୍ଗା ପୁରା ରେଡ଼ି ହେଇଯାଇଛି, ତ ବର୍ତ୍ତମାନ ଆମେ ଭସେଇବା ଆଉ। ତ ମା ଆଜି ପକେଇଛନ୍ତି ମୁର୍ଜ, ଆଜି ବହୁତ ଭଲ ହେଇଛି। ବହୁତ ଦିନ ହେଲାଣି ଦେଖେଇବି ବୋଲି ଦେଖେଇ ପାରୁନଥିଲି, ତ ଆଜି ମୁର୍ଜ ପଡ଼ିଛି। ତ ଏଠି ବହୁତ ଲୋକ ବହୁତ ଆଗରୁ ବି ପୂଜା ସମସ୍ତେ ଆସି କରିସାରିଲେଣି। ଖାଲି ବାଣ ପରେ ବାଣ ଏଠି କ'ଣ ଲଗା ଚାଲିଛି। ତ ବର୍ତ୍ତମାନ ଆମେ ଡଙ୍ଗା ଭସେଇବା। ଆଉ ଏଇ ପିଲାଟି ରାତି 2ଟାରୁ ଉଠି ଏପଟ ସେପଟ ହଉଛି। ବହୁତ ବଢିଆ ମୁର୍ଜ ପଡିଛି ମନ୍ଦିରରେ।
चलना है मुश्किल तो जल्दी ही सही, आंखों के किनारों में बहाने ही सही।
ଏଇ ହୁଳହୁଳିଟା ମୁଁ ପକଉଥିଲି, ବହୁତ ଭଲ ହୁଳହୁଳି ପକାଏ। ଦେ ମୋ ଡଙ୍ଗା ଦେଲୁ, ମୋ ଡଙ୍ଗା ଦେ, ମୋ ଡଙ୍ଗା ଦେ, ମୋ ଡଙ୍ଗା ଦେ, ମୋ ଡଙ୍ଗା। ତ ଏଇଟା ହଉଛି ମୋ ଡଙ୍ଗା। ବର୍ତ୍ତମାନ ଡଙ୍ଗା ଭସେଇବି। ଯା ରେ ଡଙ୍ଗା ଭାସି ଯା, ମୋ ବାହାଘରକୁ ଆସିଯା। ତ ଡଙ୍ଗା ଭସା ହେଇଗଲା। ଆଉ ଗୋଟେ ବଡ଼ ଡଙ୍ଗା କିଣିକି ନିଜେ ଡଙ୍ଗା ଚଲେଇବି। ଆଉ କେତେ ଡଙ୍ଗା, ବହୁତ ବଢିଆ ବଢିଆ ଡଙ୍ଗା ଦେଖାଯାଉଛି। ତ ଇଏ ହଉଛି ଆମର ସୁଇଟି, ଇନଷ୍ଟାଗ୍ରାମରେ ରିଲ୍ସ କରେ। ବାଣ ଫୁଟଉଛୁ, ସେଟା କଣ ବି? ଦେ, ଲଗା ଲଗା, ଜଲ୍ଦି ଲଗା। ସେଟା ଫୁଟିବ ନା ଝରଝର ହବ କହି ହଉନି। ପିଲାଟା ଉପରେ ଭରସା ନାହିଁ ଜମା। କଣ କହୁଛି, ଡେଞ୍ଜର ବାଣ। ଏ ଭାଇ, ଫୁଟିବ ନା କଣ? ହେ, ଶୁଖିଲାଟାରେ ଡରେଇ ଦେଇ ବଇଛି, ପୁଣି କହୁଛି କଣ ଫୁଟିବ ବୋଲି। ଏ ଭାଇ, ଆକ୍ଚୁଆଲି ଏଇଟା ବହୁତ ଡେଞ୍ଜରିୟସଟା।
ତ ବର୍ତ୍ତମାନ ବହୁତ ସାରା ମଜା ମସ୍ତି ହେଇଯାଇଛି, ଆଉ ବର୍ତ୍ତମାନ ଟିକେ ଯିବା ସବୁ ମନ୍ଦିର ବୁଲିବା ପାଇଁ, ଆଉ ଦେଖିବା ତାପରେ ଆଜି କ'ଣ ସବୁ ପ୍ରୋଗ୍ରାମ ହଉଛି। ଆଉ ଦେଖି ବାଣଟା ପକେଇଲେ, ଦେଖି କ'ଣ କୁଆଡ଼େ ଉପରୁ ଫୋପାଡ଼ିବ ସେ। ଓ ମାଇ ଗଡ୍, ତ ବହୁତ ଉପରେ ଫୋପାଡ଼ି ଦେଲା। ତ ବର୍ତ୍ତମାନ ଆମେ ଚାଲିଲୁ ମା ଆଉ ମୁଁ ମନ୍ଦିର, ଆଉ ସେଠି ବି ବହୁତ ସାରା ଲୋକ ବି ସବୁ ଆସିଥିବେ, ଆଉ ଦେଖାଉଛି କ'ଣ ସବୁ ହୁଏ ଆମ ଗାଁରେ। ସୋ ବର୍ତ୍ତମାନ ଯିବା ଆଉ ଚାଲ। ତ ପ୍ରଥମେ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ, ଆଉ ତାପରେ ଯିବା ଶିବ ମନ୍ଦିର। ଆଉ
ହଁ, ମୁଁ ଟିକେ ଫୁଲେଇ ଫୁଲେଇ ଯାଉ ଏଇନା।
ତ ସବୁ ବର୍ଷ ଭଳି ଏ ବର୍ଷ ବି ବଣ୍ଟା ହେଉଛି ଏଠି ଖାଇବା, ଆଉ ଚା ହେରିକା ସବୁ ଦିଆ ହୁଏ। ତ ବିସ୍କୁଟ ବି ଦିଆ ହଉଛି, ଆଉ ସେପଟେ ଚା, ଏପଟେ ବିସ୍କୁଟ। ହଁ, ନେଲେ ଚା ଆଣିଲି ଆଉ ନିମକି। ଆଚ୍ଛା ହଉ, ବର୍ତ୍ତମାନ ଚା ନିମକି ଟିକେ ଖାଇଦବା। ଆଉ ସକାଳୁ ସକାଳୁ ପିଲାଟା ଆସି ନିମିକି ଖାଇଲା। ନିମିକି ଟିକେ ଦେଖା, ଟିକେ ନିମିକି ଟିକେ ଦେଖା। ତ ଏଠି ନିମିକି ବିସ୍କୁଟ। ସକାଳୁ ଚା ପିଇଲୁନି କି? ତ ଚାଟା ବି ବହୁତ ବଢିଆ ହେଇଛି। ଆଉ ହଁ, ବାପୁ ଏବେ ଆସିକି ତାର ନିମକି ସକାଳୁ ଖାଇଲେଣି। ତ ବହୁତ ସାରା ଲୋକ। ହଁ, ପ୍ରବଳ ଭିଡ଼। ତ ଇଏ ହେଉଛି ଆମର ଜରିଆ ନଈ, ଆଉ ବହୁତ ତ ଦଳ ହେଇଯାଇଛି, ନହେଲେ ଦଳ ନଥିଲେ ଇଏ ବହୁତ ବଢ଼ିଆ। ଏ ପ୍ଲେସ୍ରେ ଡଙ୍ଗା ବହୁତ ବଢ଼ିଆ ବଡ଼ ବଡ଼ ଡଙ୍ଗା ଭସା ହୁଏ। ଆଉ ଏଥର ସେମିତି କିଛି ପ୍ଲେସ୍ ନାହିଁ ବୋଲି, ଦଳ ସଫା ହେଇନି ବୋଲି ଏଥର ଡଙ୍ଗା ଗୁଡ଼ା ସବୁ ଏଇ ପାଖରେ ଜାକି ଜୁକି ହେଇ ରହିଯାଇଛି। ଏ ତୋର ଯୋଉ ଘିଅ ଗୁଡ଼ା କଣ ଧଳା ଧଳା ଦେଖାଯାଉଛି? ଆଁ, ତୋ ଘିଅ ଗୁଡ଼ା କଣ ଧଳା ଧଳା ଦେଖାଯାଉଛି? ଦେ ମତେ ଗୋଟେ ଦେ। ନେଲି କୋଉଟା ନେଇ ଭଲ ଜଳିବ, ଏଇଟା ନେଇ। ତ ଆମର ଦୀପ ଏଇନା ଆସିଗଲା, ତ ଠାକୁରଙ୍କ ପାଖରେ ଜାଳିବା। ତ ଏଠି କିଛି ସବୁ ବର୍ଷ ତାଙ୍କର ଖାଇବା ପାଇଁ ଦିଅନ୍ତି, ଯେଉଁଟାକି ସ୍ପେଶାଲ ସୁଜି ହାଲୁଆ, ପୁରା ବହୁତ ବଢ଼ିଆ କାଜୁ ହେରିକା ପଡ଼ିକି ହୁଏ। ତ ଏଠି ହେଉଛି ଶନି ମନ୍ଦିର, ତ ଏଠି ଟିକେ ଠାକୁରଙ୍କର ଦର୍ଶନ ନେଇଯିବା। ଆଉ ତ ଏଠୁ ଏବେ ସରିଯାଇଛି, ତ ବର୍ତ୍ତମାନ ଆମେ ଯାଉଛୁ ମାମୁଁ ଘରକୁ। ଆଉ ମାମୁଁ ଘର ପାଖରେ ଅଛନ୍ତି କାର୍ତ୍ତିକେଶ୍ୱର, ସେଠି ବି ଦର୍ଶନ କରିବା। ଆଉ କାଳୀ ମନ୍ଦିର ଅଛି, ତ ସେଠି ବି ନା ଆମେ ଦର୍ଶନ କରିବା। ଆଉ ତ ଏଠି କାର୍ତ୍ତିକେଶ୍ୱର ପୂଜା ହେଇଯାଇଛି ଭୋରୁ ଭୋରୁ, ବହୁତ ବଢ଼ିଆ ଦେଖାଯାଉଛନ୍ତି। କ୍ଲବ୍ ନାଁଟା ଆମର ଲେଖା ହେଇଛି ଲାଲ ବାହାଦୁର କ୍ଲବ୍, ଯେଉଁଟା ପରଶୁରାମପୁର। ତ ବହୁତ ବଢ଼ିଆ ହେଇଛି। 2 ବର୍ଷ ହେଲାଣି ଠାକୁର ଛୋଟ ହେଉଛନ୍ତି, ଏଗୁଡ଼ା ଟୋଟାଲ ସବୁ ସିଲିଂ ହେରିକା ହୁଏ, ତ ହେଇପାରୁନି। ତ ବର୍ତ୍ତମାନ ଠାକୁର ଏମିତି ହିଁ ଅଛନ୍ତି। ଆଉ ସକାଳୁ ଚାଲି ଯାଇଛି ଗେଲ ହବାକୁ। ହଁ, ଇଏ ଆ କଥା କୁହ ନା ବା, ଫୁଲେଇ ରାନୀ, ସିଏ ଫୁଲେଇ ରାନୀ ସିଏ ହଉଛି। ତ ମାମୁଁ ଘରେ ମାଇଁ ହେରିକା ଉଠିକି ସକାଳୁ ମୁର୍ଜ ବି ପୁରା ବୋବାଲ ମୁର୍ଜ ପଡ଼ିଛି।
ଚଉରାଟା ବଡ଼ ଥିଲା, ତ ଏଇ ବର୍ଷ ଭଙ୍ଗା ହେଇକି ସର୍ଟ ହେଇଛି କେବଳ ଗାଡ଼ି ପଶିବା ପାଇଁ। ଇରେ ବାବା, ତ ଆଜି ପବିତ୍ର ଡଙ୍ଗା ଭସାରେ ବଡ଼ ଝିଅ ତା ବାପାକୁ ମୁଣ୍ଡିଆ ମାରୁଛି। ଆଉ ମୁଣ୍ଡିଆ ମାରିଦେଲି। ଆଉ ଦକ୍ଷିଣା ଅଜା, ଦକ୍ଷିଣା। ତମ ଫଟୋଟା ଜାଣିଛ ନା, ବଢିଆ ହେଇଛି, ସମସ୍ତେ ଘରେ ଦେଖିଲେଣି, ଯିଏ ଦେଖୁଛି ଫାର୍ଷ୍ଟ କ୍ଲାସ୍। ଆଉ ଫଟୋଟା ପୁରା ରେଡି, ସମସ୍ତେ ଫଟୋ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଅଛି ଆମ ବାସନ୍ତୀ ମେଲା ପାଖରେ। ତ ଏଠି ବି ବହୁତ ବଢ଼ିଆ କାର୍ତ୍ତିକେଶ୍ୱର ହେଇଛନ୍ତି ଆଉ ବହୁତ ବଢ଼ିଆ ଡଙ୍ଗା ବି ତିଆରି କରିଛି। ଗୋଟେ ଡଙ୍ଗା ଫଟୋଟା ଦେଖେଇଲୁ, ଦେଖାଉଛି ମୁଁ, ମାନେ ମୋର ମନେ ହିଁ ପଡ଼ିଲାନି ଆକୁ ଭିଡ଼ିଓ କହିଥାନ୍ତି କରିବା ପାଇଁ, ତ ଭିଡ଼ିଓ ତ କରିପାରିଲିନି। ଆଉ ଫଟୋଟା ଦେଖାଉଛି, ବହୁତ ବଢ଼ିଆ ଡଙ୍ଗା ହିଁ ତିଆରି କରେ ସବୁ ପ୍ରତିବର୍ଷ। ତ ଦେଖନ୍ତୁ ତ, ମାନେ ଏତେ ସୁନ୍ଦର ଡଙ୍ଗା ତିଆରି କରିଛି, ମାନେ କାଶ ଆର ଭିଡ଼ିଓଟା ମୋର ହେଇଥାନ୍ତା, ତ ବେକାର ହେଇଗଲା। ତ ବର୍ତ୍ତମାନ ଯାଉଛି ଆଉ ଜଣେ ସାଙ୍ଗ ପାଖକୁ, ସିଏ ବି ମାନେ ଡଙ୍ଗା ବଢ଼ିଆ ଡଙ୍ଗା କରିଥିଲା, ଆଉ ସେଥିରେ ମୋ ନାଁ ବି ଲେଖା ହେଇଥିଲା, ସେଇଟା ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ମୁଁ ଯାଉଛି ସେ ସାଙ୍ଗ ପାଖକୁ। ଆଉ ମନ ଧ୍ୟାନ ଦେଇ ପକଉଛନ୍ତି ଆଉ ନା। ତ ସତ୍ୟବାବୁ ଯେଉଁ ଡଙ୍ଗାଟି ତିଆରି କରିଥିଲେ ସ୍ପେଶାଲ, ସେ ଡଙ୍ଗାଟା ସେ ସାଇଡ଼କି ପଳେଇଲାଣି। ତ ଯାହା ହଉ, କାଲି ସତ୍ୟବାବୁ ଭିଡ଼ିଓ କଲ୍ରେ ମାନେ କଲ୍ କରିକି ନାଁଟା ଲେଖୁଥିଲେ, ମାନେ ଏତେ ଖୁସି ଲାଗିଲା। ଯାହା thank you, ତମ ଋଣ ସୁଝିପାରିବି ଟି? ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ। ତ ସକାଳୁ ଠିକ୍ ସେ କିଛି ସେମିତି ଖିଆ ବି ହେଇନି, ଆଉ ଭୋକ ଭାରି ଜୋର ହେଲାଣି। ତ ସତ୍ୟବାବୁଙ୍କୁ ଘରେ ଛାଡ଼ିକି ଏବେ ଆସିଲି। ଯାହା ସତ୍ୟର ମୋର ବୁଲାବୁଲି ହେଇଗଲା ଏମିତି, ତ ଟିକେ ଭଲ ଲାଗୁଛି। ସକାଳୁ ଟିକେ ଏମିତି ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲେ ଟିକେ ଭଲ ଲାଗେ। ଆଉ ସେ ଯେଉଁ ମନ୍ଦିରଟା ଦେଖେଇଥିଲି, ସେଇଟା ହେଉଛି ମଙ୍ଗଳା ମନ୍ଦିର, ଆମର ବରାଇପୁର ପାଖ ଗାଁ ଭିତରେ। ସେଇଟା ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ବହୁତ ବଢ଼ିଆ ମନ୍ଦିରଟେ। ଆଉ ବର୍ତ୍ତମାନ କିଛି କାମ ଅଛି ଘରେ, ଯାଉଛି କାମ ସାରିବି, ଆଉ ତାପରେ ଦେଖିବା ପୁଣି କ'ଣ ପ୍ରୋଗ୍ରାମ୍ ଅଛି। ଆଉ ବର୍ତ୍ତମାନ ଘରକୁ ଆସୁଛନ୍ତି କୀର୍ତ୍ତନ, ଯୋଉଟାକି ଆମର ଚକୋଲେଟ୍ ହେରିକା ପକା ହୁଏ, ସେ ସବୁ ବର୍ଷ ଆସନ୍ତି ସବୁ, ବହୁତ ଛୁଆ ବି ଆସନ୍ତି। ଆଜି ଦେଖିବେ ତ କେମିତି ପିଲା ଆସୁଛନ୍ତି। ଗାଡ଼ିଟାକୁ ଘୁଞ୍ଚେଇ ସ୍କୁଟିଟା। ଏଇ।
ମୁଁ ବସି ଯାଇଥିଲି ଚକୋଲେଟ୍ ଉପରେ, ଜାଣିକି ସେଠି ତ ବସିନଥିଲି ରୋଡ ଉପରେ, ଜାଣିକି ଚକୋଲେଟ୍ ଉପରେ ବସିଥିଲି।
ଧରତା ଧରତା ଧ ଧ ମୁଁ। ହଁ, ଦିନରେ ଏତେ କାମ ପଡ଼ିଯାଇଥିଲା ଯେ ଫୁଲ୍ ଟାୟାର୍ଡ଼ ହେଇଯାଇଥିଲି, ଶୋଇଥିଲି, ଉଠିକି ଡ୍ରେସ୍ ହେରିକା ବହେ ସଫା କଲି। ଆଉ ବର୍ତ୍ତମାନ ଯାଉଛି ସପ୍କୁ। ପାଗଟା ବି ପୁରା ମାନ୍ଦାଳିଆ ହେଇଛି, ଭଲ ଲାଗୁନି। ଦିନରେ ବି ସପ୍ ବନ୍ଦ ଥିଲା, ଦେହ ହାତ ଜମା ଭଲ ଲାଗୁନି। ସୋ ଦେଖୁଛି କ'ଣ କରୁଛି, ଯଦି ଭଲ ଲାଗିବ ସବୁ ଖୋଲିକି ବସିବି, ନହେଲେ ପଳେଇ ଆସିବି। ସୋ ବର୍ତ୍ତମାନ ଯାଉଛି, ଯିବି। ଆଉ ହେଉଛି ତାରିଣୀ ମନ୍ଦିର। ତ ମା ଏଠି ଦେଇଥିଲେ ନଡ଼ିଆ, ଆଉ ନଡ଼ିଆ ଏଠି ଥୋଇ ଦେଇକି ବର୍ତ୍ତମାନ ମୁଁ ଯିବି ସପ୍କୁ। ଆଉ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରି ପଳେଇ ଆସିଛି ଘରକୁ, ଆଉ ଯାଉଛି ଆମ ସେ ବାସୁଳେଇ ମନ୍ଦିରରେ ଗୋଟେ ଭୋଜି ଅଛି, ଭୋକ କଲାଣି, ଖାଇ ଦେଇକି ଆସିବା। ଆଉ କ'ଣ, ଯାଉଛି ଯିବି ଭଡ଼ାକିନା ଖାଇ ଦେଇକି ଆସିବା। ଆଉ ତ ବର୍ତ୍ତମାନ ଖାଇ ପିଇ ପଳେଇ ଆସିଛି ମୁଁ ଘରକୁ, ଆଉ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଉ ସବୁବେଳେ ମନ୍ଦିରରେ ଖାଇବା ତ ବହୁତ ଅଲଗା ହୁଏ, ଠାକୁରଙ୍କ ମନ୍ଦିରରେ ଯେତେବେଳେ ଅରୁଆ ଡାଲମା ହୁଏ ତା ଟେଷ୍ଟ ପୁରା ଅଲଗା। ଓକେ, ତ ଯିବା ଏଡ଼ିଟ୍ କରିବା, ବହୁତ କାମ ରହିଲାଣି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। मिलते हैं नेक्स्ट व्लॉग में। So till then take care, tata, good night, bye. ତ ଇଏ ହେଉଛି ସେଇ ଡଙ୍ଗା ଯୋଉ ଡଙ୍ଗା ସତ୍ୟବାବୁ ରାତିରେ ବନେଇଥିଲେ, ଆଉ ତା ଦେହରେ ବି ମୁଁ ନେମ୍ ମେନସନ୍ କରିଥିଲି, ଯୋଉଟାକି ମୋତେ ଭିଡ଼ିଓ କଲ୍ କରିକି ମୋତେ ବହୁତ ବଢ଼ିଆ ସରପ୍ରାଇଜ୍ ସେଇଟା ଲାଗିଲା। ଆଉ ଡଙ୍ଗାଟା ବହୁତ ବଢ଼ିଆ ତିଆରି କରିଛନ୍ତି, ବହୁତ ବଢ଼ିଆ, ତା ଦେହରେ ଲାଇଟ୍ ବି ଲାଗିଛି। ଆଉ ସିରିୟସଲି ବହୁତ ବଢ଼ିଆ ଡଙ୍ଗାଟା ହେଇଛି, ବହୁତ ସମୟ ଧରିକି ସେ ଡଙ୍ଗାଟା ତିଆରି କରିଥିଲେ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା ରିଏଲି।
ମାନେ ବହୁତ I am impressed, କାରଣ ଡଙ୍ଗାଟା ବି ସେଇଭଳିଆ ହେଇଛି। ଯାଉ ଏତେ ସୋଲୋରେ ଟାଇମ୍ ଦେଇକି ତାକୁ କରିବାଟା ହେଉଛି ବହୁତ ବଡ଼ କଥା। ଆଉ ସେ ବହୁତ ରାତି ମାନେ ମିନିମମ୍ 11ଟା ଖଣ୍ଡେ ଯାଇକି ବୋଧେ ଡଙ୍ଗା ତିଆରି କରିଛନ୍ତି। ଆଉ ଡଙ୍ଗାଟି ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। Thank you Satya Babu.